ଢେଙ୍କିକୋଟ ଲଙ୍ଗଳକଣ୍ଟି ଠାରେ ଅଣ୍ଡରପାସ୍ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ସଡ଼କ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ସହିତ ଟ୍ରାଫିକ୍ ଗତିକୁ ସୁଗମ କରିବା ଲକ୍ଷ୍ୟରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଶନିବାର କେନ୍ଦୁଝର ଜିଲ୍ଲାର ଲଙ୍ଗଳକଣ୍ଟିଠାରେ ନୂତନ ଅଣ୍ଡରପାସର ଉଦ୍ଘାଟନ କରିଛନ୍ତି। ଏହି ଅଣ୍ଡରପାସଟି ଏନ୍ଏଚ୍ 20 ପାଣିକୋଇଲିରୁ ରିମୁଳି ସେକ୍ସନରେ ନିର୍ମିତ ହୋଇଥିବା ସହ ଏହା ରାଜ୍ୟର ପ୍ରମୁଖ ଶିଳ୍ପ, ଖଣି ଓ ବାଣିଜ୍ୟିକ କ୍ଷେତ୍ରଗୁଡ଼ିକୁ ସଂଯୋଗ କରୁଥିବା ଗୁରୁତ୍ୱପୂର୍ଣ୍ଣ ସଡ଼କ ଭାବେ ପରିଚିତ। ଏହା ଚାଲୁ ହେବାର ସ୍ଥାନୀୟ ଅଞ୍ଚଳରେ ଟ୍ରାଫିକ୍ ଭିଡ଼ ହ୍ରାସ ପାଇବା ସହ ପରିବହନ ବ୍ୟବସ୍ଥା ଆହୁରି ସୁଗମ ହେବ ବୋଲି ଆଶା କରାଯାଉଛି। ଲଙ୍ଗଳକଣ୍ଟିରେ ନିର୍ମିତ ଏହି ଅଣ୍ଡରପାସ୍ ଟିକିରା, ଢେଙ୍କିକୋଟ ଓ ବରପେଡ଼ା ଭଳି ନିକଟସ୍ଥ ଅଞ୍ଚଳର ଯାତାୟାତ ଚାପକୁ କମାଇବା। ଗେଟ୍ ସେପାରେଟର ଭାବେ କାମ କରୁଥିବା ଏହି ପ୍ରକଳ୍ପ ନିରବଚ୍ଛିନ୍ନ ଯାତାୟାତ ସୁନିଶ୍ଚିତ କରିବା ସହ ସ୍ଥାନୀୟ ଲୋକଙ୍କ ପାଇଁ ସୁରକ୍ଷିତ ପଦଯାତ୍ରୀ ପଥ ମଧ୍ୟ ପ୍ରଦାନ କରିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଲେ, ରାଜ୍ୟରେ ସରକାର ଭିତ୍ତିଭୂମି ବିକାଶ ଓ ସଡ଼କ ସୁରକ୍ଷାକୁ ପ୍ରାଧାନ୍ୟ ଦେଇ କାର୍ଯ୍ୟ କରୁଛନ୍ତି। ଏହି ପ୍ରକଳ୍ପ ତାହାର ଉଦାହରଣ। ଉଦ୍ଘାଟନ କାର୍ଯ୍ୟକ୍ରମରେ ସାଂସଦଙ୍କ ଧର୍ମପତ୍ନୀ ଶ୍ରୀମତୀ ଲବଙ୍ଗଲତା ନାୟକ, ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଡାକ୍ତର ଫକୀରମୋହନ ନାୟକ, ଜିଲ୍ଲାପାଳ ବିଶାଲ ସିଂଙ୍କ ସମେତ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ତଥା ସ୍ଥାନୀୟ ଜନପ୍ରତିନିଧିମାନେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଘାଟନ କାର୍ଯ୍ୟକ୍ରମରେ ପୂର୍ଣ୍ଣ ସହଯୋଗ କରିଥିଲେ। କେନ୍ଦୁଝର ହରିଚନ୍ଦନପୁରରୁ ଚନ୍ଦ୍ରମଣି ପାତ୍ରଙ୍କ ସହ ଘଟଗାଁରୁ ଜୟନ୍ତ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍।